ନମସ୍କାର, ମୁଁ ସୁଦୀପ୍ତା, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଜାଣିଥିବେ ତ ଓଡ଼ିଆ ଇଣ୍ଡଷ୍ଟ୍ରିର, ଫିଲ୍ମ ଇଣ୍ଡଷ୍ଟ୍ରିର ମିହିର ଦାସ ସାର୍ ଆଉ ଏ ଦୁନିଆରେ ନାହାନ୍ତି। ଆକ୍ଚୁଆଲି ଖବରଟା ଶୁଣିଲା ପରେ ବହୁତ ମନ ଦୁଃଖ ହେଲା। ମାନେ ଭାବି ବି ପାରିବେନି, ଯେତେ ମୁଁ ମୋ କଥା କହୁଛି, ଯେତେ ମୁଁ ଛୋଟ ଥିଲି, ମୁଁ ହିରୋ ଭିତରେ ବିଜୟ ମହାନ୍ତି, ମିହିର ଦାସ ଆଉ ସିଦ୍ଧାନ୍ତ, ମାନେ ତିନି ଜଣ ମୋତେ ଏତେ ଭଲ ଲାଗନ୍ତି। ଆଉ ବିଶେଷ କରି ମିହିର ଦାସ, ଯିଏକି ମାନେ ଯିଏ ମଲ୍ଟି ଟ୍ୟାଲେଣ୍ଟେଡ଼, ମାନେ ସବୁ ପ୍ରକାର ଆକ୍ଟିଂ ତାଙ୍କୁ ଜଣା, କମେଡ଼ି, ନେଗେଟିଭ୍, ତା ସହିତ କେଉଁଠି ଫାଦର ରୋଲ୍, କେଉଁଠି ହିରୋ ରୋଲ୍, ମାନେ ସବୁ କିଛିରେ ସେ ପ୍ରମ୍ପ୍ଟ। ତାଙ୍କୁ ହରାଇଲା ପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ଲସ୍ ହେଇଛି। ତାଙ୍କୁ ହରାଇବା ପରେ ଜାଣିନୁ ଆଉ ସେମିତି ଆଉ କେହି ଫେରିବେ କି ନାହିଁ, ସାୟଦ ଫେରିବେନି, କାହିଁକି ନା ତାଙ୍କ ଭଳିଆ ପର୍ସନ୍, ତାଙ୍କ ଭଳିଆ ମାନେ ପର୍ସନାଲିଟି ଥିବା ଲୋକ ଦୁନିଆରେ ଆଉ ଅଛନ୍ତି ବୋଲି କାହିଁ ବିଶ୍ୱାସ ହେଉନି। ଆପଣମାନେ ତାଙ୍କର ଜାଣିଥିବେ, ପ୍ରଥମ ଦେଉଥିଲା ରିଏଲିଟି ଶୋ, ଯେଉଁଟାକି ମୁଁ ସେତେବେଳେ ପଢ଼ୁଥିଲି ଷଷ୍ଠ ଶ୍ରେଣୀ। ତାଙ୍କ ମିସେସ୍ ଆଉ ତାଙ୍କ ମାନେ ତାଙ୍କ ୱାଇଫ୍ ଆଉ ତାଙ୍କ ସହିତ ଗୋଟେ ରିଏଲିଟି ଶୋ ଦେଉଥିଲା ତୁମ ବିନା। ମନେ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ପୁରା ମନେ ଅଛି। ମୁଁ ସେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି। ମୋର ବହୁତ ଇଚ୍ଛା, ମାନେ ସେ ସିରିଏଲଟା ଆକ୍ଚୁଆଲି ସନ୍ଧ୍ୟା 7:30ରେ ଦିଏ ନା କ'ଣ, ମନେ ପଡ଼ୁନି ଟାଇମିଂଟା, ବଟ୍ ସନ୍ଧ୍ୟାରେ ଦିଏ, ଦିନରେ ଦିଏନି, ସନ୍ଧ୍ୟାରେ ଦିଏ କି 8ଟାରେ ଏମିତି ଦିଏ, ମନେ ନାହିଁ। ତ ଆମେ ସନ୍ଧ୍ୟାରୁ ପଢ଼ି ବସୁ, କିନ୍ତୁ ମନ ମୋର ଥାଏ ସେଇ ସିରିଏଲ୍ ଉପରେ, ସେ ରିଏଲିଟି ଶୋ ଉପରେ। ମୋତେ ଏତେ ଭଲ ଲାଗେ ସେ ରିଏଲିଟି ଶୋ, ଆପଣ ଭାବି ବି ପାରିବେନି। ସେ ରିଏଲିଟି ଶୋ ପାଇଁ ମୁଁ ଘରୁ ମାଡ଼ ବି ଖାଇଛି, ମାନେ ମୋ ବାପାଙ୍କ ଠାରୁ ମାଡ଼ ବି ଖାଇଛି। କାହିଁକି ନା ବାବା କହିଲେ ବର୍ତ୍ତମାନ ପାଠ ପଢ଼ିବା ସମୟ, ତ ଟିଭି ପ୍ରତି ଏତେ କାହିଁକି ହେଉଛୁ? କିନ୍ତୁ ମୋର ଏତେ ତାଙ୍କ ପ୍ରତି ମାନେ ଆଟ୍ରାକ୍ସନ୍ ଥିଲା, ଏତେ ତାଙ୍କର ଆକ୍ଟିଂ ମୋତେ ଏତେ ଭଲ ଲାଗୁଥିଲା, ଆପଣମାନଙ୍କୁ କହି ବି ପାରିବିନି। ବହୁତ ଭଲ ଲାଗେ ତାଙ୍କର ସବୁଟି ଆକ୍ଟିଂ, ମାନେ ସବୁ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କର ପ୍ରାୟ ଫିଲ୍ମ ମୁଁ ଦେଖିଛି, ସବୁ ଫିଲ୍ମ ବାଜି ଯାଇଛି ଦେଖିବାକୁ, ହଲ୍କୁ ଯାଇଛି, ବହୁତ ସାରା ଫିଲ୍ମ, ଯେଉଁ ଫେରିଆ ମୋ ସୁନା ଭଉଣୀ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ବହୁତ ସାରା ଫିଲ୍ମ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ସେତେବେଳେ ତାପରେ ଗଲା ସେ ତ ସେ ଟାଇମ୍ରେ ସେ ତାପରେ ବନ୍ଦ ହେଇଗଲା ସିରିଏଲ୍, ମୁଁ ବି ଟିକେ ମାନେ ଡାଇଭର୍ଟ ହେଇଗଲି ଟିଭିରୁ। ତାପରେ ଯେତେବେଳେ ମ୍ୟାରେଜ୍ ପୂର୍ବରୁ କହୁଛି, ଆପଣମାନେ ଜାଣିଥିବେ ତାଙ୍କର ରିସେଣ୍ଟ ଦେଉଥିଲା ପ୍ରତି ଶନିବାର ରାତି 10ଟାରେ ଆଶାର ଆଲୋକ। ମୁଁ କେବେ ବି ବାହାଘର ପୂର୍ବରୁ ଆଶାର ଆଲୋକ କେବେ ଦେଖିନି, କାହିଁକି ନା ଆମର ରାତି 10 ପରେ ଘରେ ଟିଭି ବନ୍ଦ, ଟିଭି ଖୋଲାଯାଏନି ରାତି 10 ପରେ। ଯେ ଖାଇବା ଟାଇମ୍ରେ ଟିଭି ଟିକେ ଖୋଲା ହୁଏ, ତାପରେ ବନ୍ଦ, କାହିଁକିନା ସେ ଟାଇମ୍ ଷ୍ଟଡ଼ି ଆୱାର, ଆମେ କିଏ ଷ୍ଟଡ଼ି କରୁ, କାହାକୁ ନିଦ ଆସୁଥାଏ ଶୋଇପଡ଼ୁ, ଟିଭି ବାପା ଖୋଲିବାକୁ ଦିଅନ୍ତିନି। ମୁଁ କେବେ ବି ଦେଖୁନଥିଲି। ବଟ୍ ଯେତେବେଳେ ବାହାଘର ପରେ ମୁଁ ଆସିଲି, ମାନେ ମୋ ଶ୍ୱଶୁର ମାନେ ବାପା ଯିଏ, ସିଏ ବି ମିହିର ଦାସର ବହୁତ ବଡ଼ ଫ୍ୟାନ୍। ଆପଣ ଭାବିପାରିବେନି, ବାପା ଶୋଇଥିବେ, ତାଙ୍କୁ ଡାକି ଡାକି ଆମେ ଥକିବୁ, ବାପା ଉଠ ଖାଇବ, ଜମା ଶୁଣନ୍ତିନି। କିନ୍ତୁ ଯଦି ବାପାଙ୍କୁ କହିବୁ କି ଶନିବାର ସେ ମନେ ନଥିବ, ଶୋଇପଡ଼ିଥିବେ, ବାବା 10ଟା ହେଇଗଲାଣି, ଆଶାର ଆଲୋକ ଦେଉଛି, ଦେଖିବନି କି? ସେ ଫଟକିନା ଉଠିକି ଆସିକି ବସିଯିବେ, ମାନେ ଆଖି ବୁଜି ହେଇଯାଉଥିବ, ଚାହିଁ ପାରୁନଥିବେ, ଫିର୍ ବି ସେ ଟିଭିକି ଚାହିଁଥିବେ, କାହିଁକିନା ସେ ମିହିର ଦାସ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ମାନେ ମୁଁ ବି ତାଙ୍କ ସହିତ ଦେଖି ଦେଖି ମୋର ବି ଅଭ୍ୟାସ ହେଇଗଲା। ମୁଁ ବି ସେଇ ମାନେ ତାଙ୍କ ସହିତ ସେ ଦେଖନ୍ତି ତ ମୁଁ ବି ବସିକି ଦେଖେ ଆଶାର ଆଲୋକ। ଆମେ କେବେ ବି ଆଶାର ଆଲୋକ କେସ୍ ପାଇଁ ଦେଖୁନା, ମିହିର ସାର୍ଙ୍କର ମାନେ ତାଙ୍କର ଡାଇଲଗ୍, ତାଙ୍କର ମାନେ ସେସବୁ ହିଁ ଦେଖିବାକୁ ଆମକୁ ଭଲ ଲାଗେ। କେସ୍ ତ ମାନେ ବହୁତ କିଛି ଆସେ ଯେଉଁଟାକି ସଲ୍ଭ ହୁଏନି, କିଛିଟା ସଲ୍ଭ ହେଇଯାଏ। ଜାଣିଛୁ ଆମେ ଅଧାରୁ ଜାଣିଯିବୁ କି ନାହିଁ ଏଇଟା ସଲ୍ଭ ହେବନି, ଫିର୍ ବି ବସିଥିବୁ ଦେଖିବା ପାଇଁ ସାର୍ଙ୍କର ଆକ୍ଟିଂ। ଏତେ ଆମେ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆମେ ଭାବିନଥିଲୁ ମାନେ ଆମେ ଏମିତି ଖବର ଶୁଣିବୁ। ଯେତେବେଳେ ହଜବେଣ୍ଡ କାଲି ମୋତେ କହିଲେ କି ଆଉ ଜାଣିଛୁ ମିହିର ଦାସ ସାର୍ ଯେ ଏକ୍ସପାୟାର କରିଗଲେ, ମୁଁ ଫାଷ୍ଟ ବିଶ୍ୱାସ କଲିନି। ମୁଁ କହିଲି ଯେତେବେଳେ ସେ ଆଇସିୟୁରେ ଭର୍ତ୍ତି ହେଇଥିଲେ, ୟୁଟ୍ୟୁବରେ ଫେକ୍ ନ୍ୟୁଜ୍ ବହୁତ ଆସିଥିଲା, କାହିଁକିନା ମୁଁ ସେତେବେଳେ ନ୍ୟୁଜ୍ ଦେଖିନଥିଲି, ଏମିତି ଦେହ ଭଲ ନାହିଁ ବୋଲି ଆମେ ଶୋଇଥିଲୁ, ମାନେ ଟୋଟାଲ୍ ନ୍ୟୁଜ୍ ହିଁ ଖୋଲିନୁ ଟିଭି। ମୁଁ କହିଲି ଫେକ୍ ନ୍ୟୁଜ୍ ସେତେବେଳେ ବହୁତ ଆସିଥିଲା, ଫେକ୍ ନ୍ୟୁଜ୍ କି ମିହିର ସାର୍ ଆଉ ନାହାନ୍ତି, ମିହିର ସାର୍ ଆରପାରିରେ, ଏମିତି ବହୁତ ଆସିଥିଲା, କିନ୍ତୁ ଏଇଟା ଫେକ୍ ଥିଲା।
ତ ମୁଁ କହିଲି ଏଇଟା ବି ଫେକ୍ ହେଇଥିବ, ତୁମେ ଭଲସେ ଦେଖ। କହିଲେ ନାଇଁ, ଏଇଟା ସତ, ଫେକ୍ ନୁହଁ। ତାପରେ ଟିଭି ଖୋଲିଲି, ଟିଭି ଖୋଲିକି ଯେତେବେଳେ ଦେଖି, ସତରେ କହୁଛି, ମୁଁ ପୁରା କାବା ହେଇଗଲି। ମାନେ ମୁଁ ଭାବିନଥିଲି ସେ ଏତେ କମ୍, ମାନେ ଏତେ ଇଏ ଏଜ୍ରୁ, ବେଶୀ ବି ଏଜ୍ ତାଙ୍କୁ ହେଇନି, ସେ ଆମମାନଙ୍କୁ ଛାଡ଼ି ଚାଲିଯିବେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ି ଚାଲିଯିବେ। ଯାହା ବି ହଉ, ଭଗବାନ କରନ୍ତୁ ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ, ଏତିକି କାମନା। ଆଉ କିଛି ବି କହିବିନି, ଆଉ କିଛି କହିବାକୁ ଶବ୍ଦ ବି ନାହିଁ। ତେଣୁ ଆପଣମାନେ କେତେ ଏଥିରେ ମର୍ମାହତ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ମୋର ଏତେ ଭଲ ଆକ୍ଟର ଜଣେ, ମାନେ ଏତେ ଫେଭରାଇଟ୍ ଆକ୍ଟର ଜଣଙ୍କୁ ମୁଁ ହରେଇଦେଲି। ଭାବିନଥିଲି ମୁଁ ଏତେ ଜଲ୍ଦି ଚାଲିଯିବେ। ମୁଁ ଏତେ ସେ ଆଇସିୟୁରେ ଭର୍ତ୍ତି ହେଇଥିଲି, ସେତେବେଳେ ମୁଁ ବରଗଡ଼ରେ ଥିଲି। ତ ମୁଁ ନ୍ୟୁଜ୍ରେ ଦେଖିଲି, ମୁଁ କହିଲି ନାଇଁ, ସେ ଭଲ ହେଇଯିବେ, ବଟ୍ ସେ ମଲ୍ଟି ଅର୍ଗାନ୍ ଆଫେକ୍ଟେଡ଼ରେ ଥିଲେ, ସେଇଟା ମୋତେ ଜଣା ନଥିଲା। ଛାଡ଼, ଭଗବାନଙ୍କର ଇଚ୍ଛା, ଭଗବାନଙ୍କ ଇଚ୍ଛାକୁ କେହି ବି ଅଟକେଇ ପାରିବେନି। ତାଙ୍କର ଯଦି କାହାକୁ ନେବାର ଥିବ, ସେଠି ଆମେ ଅଟକେଇ ପାରିବାନି। ଯଦି ତାଙ୍କର ଆମକୁ କିଛି ଦେବାର ଥିବ, ସେଠି ବି ଆମେ ଅଟକେଇ ପାରିବାନି। ଆଉ କ'ଣ କହିବି? ଆଉ କିଛି କହିବାକୁ ଶବ୍ଦ ନାହିଁ। ରହୁଛି।